ପରିଚାଳନା କରି
ମୁଁ ପ୍ରକାଶ ଚନ୍ଦ୍ର ସାହୁ, ମ୍ୟାନେଜିଂ ଟ୍ରଷ୍ଟି, ରଘୁନାଥ ମନ୍ଦିର।
ପ୍ରକାଶ କରିବାରୁ ଯେଉଁମାନେ ମୁଖ୍ୟ ଭୂମିକା ନେଇଛନ୍ତି।
ଆଜି ବଡ଼ ଖୁସି ଲାଗୁଛି ଯେ ଅସୁରେଶ୍ୱର ଅଞ୍ଚଳକୁ ଗୌରବାନ୍ୱିତ କରିବା ପାଇଁ ଆମର ଯେଉଁମାନେ ପ୍ରୟାସ କରିଛନ୍ତି ଶ୍ରୀ ରଘୁନାଥ ପତ୍ରିକା ଉନ୍ମୋଚନ କରିବା ପାଇଁ, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ଯେଉଁ ମୁଖ୍ୟ ସମ୍ପାଦକ, ସମ୍ପାଦିକା ଯେଉଁମାନେ ତାଙ୍କୁ ସହଯୋଗ କରିଛନ୍ତି, ଆମର ଅଭୟ ବାବୁ ହୁଅନ୍ତୁ, ମାନେ ରଞ୍ଜନ ବାବୁ ହୁଅନ୍ତୁ, ଯେଉଁମାନେ ସହଯୋଗ କରିଛନ୍ତି ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେବି। ଏ ଅଞ୍ଚଳକୁ ବାହାରେ ପରିଚିତ କରିବା ପାଇଁକି, ଏ ଯେଉଁ ଆମର ରଘୁନାଥଙ୍କର ଯେଉଁ ଗୌରବମୟ ଗାଥାକୁ ପ୍ରଚାର କରିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ତେଣୁ ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ଏବଂ ଏ ଅଞ୍ଚଳ ତରଫରୁ, ରଘୁନାଥଙ୍କ ଠାକୁରଙ୍କ ମନ୍ଦିର ତରଫରୁ ମୁଁ ବହୁତ ଗୌରବାନ୍ୱିତ ମନେ କରୁଛି, ବହୁତ ଧନ୍ୟ ମନେ କରୁଛି ଯେ ଆଜି ଏ ପତ୍ରିକାର, ଶ୍ରୀ ରଘୁନାଥ ପତ୍ରିକାର ଉନ୍ମୋଚନ ହୋଇଯାଇଛି।
ମନୋଜ ପ୍ରଧାନ, ଚେୟାରମ୍ୟାନ୍, କଳିଙ୍ଗ ଆବାସିକ ବିଦ୍ୟାଳୟ।
ଆଜି ଦାଣ୍ଡଯାତ୍ରାରେ ରଘୁନାଥଜୀଙ୍କର ଗୋଟେ ବହି ଉନ୍ମୋଚନ ହେଇଛି, ଏ ସମ୍ପର୍କରେ କ'ଣ କହିବେ?
ଆଜି ଗୋଟେ ପବିତ୍ର ଦିନ। ପ୍ରଭୁ ରଘୁନାଥଜୀଙ୍କର ଆଜି ଦାଣ୍ଡଯାତ୍ରା। ଆମ ଅଞ୍ଚଳ ତଥା ଓଡ଼ିଶା ପାଇଁ ଗୋଟେ ଗର୍ବ ଆଉ ଗୌରବର ଦିନ। ଅନେକ ଉତ୍ସାହର ସହିତ ଜନସାଧାରଣ ସମସ୍ତେ ଅପେକ୍ଷା କରିଛନ୍ତି ଏହି ଉତ୍ସବକୁ ଉପଭୋଗ କରିବା ପାଇଁ। ପ୍ରଭୁ ମଧ୍ୟ ସନ୍ଧ୍ୟାରେ ଆଜି ବିମାନରେ ଯିବେ, ସେ ଦର୍ଶନ ସମସ୍ତେ କରିବେ। ତେଣୁ ଏଇ ଉତ୍ସବକୁ ଆହୁରି ସୁନ୍ଦର ସରସ କରିବା ପାଇଁ ଆଜି ଗୋଟେ ନୂତନ ପଦକ୍ଷେପ ନିଆଗଲା, ଯେଉଁଟାକି ଶ୍ରୀ ରଘୁନାଥ ଜୀଉ ପତ୍ରିକା ଉନ୍ମୋଚନ ହେଲା। ଆଜି ପ୍ରଥମ ସଂସ୍କରଣ ବାହାରିଲା। ତା ଦେହରେ ଅତୀତର କଥା, ବର୍ତ୍ତମାନର ସ୍ଥିତି ତଥା ରଘୁନାଥଙ୍କର ଅପାର ଯେଉଁ କରୁଣା ଅଞ୍ଚଳବାସୀଙ୍କ ପାଇଁ, ଜନସାଧାରଣଙ୍କ ପାଇଁ, ଜନତାଙ୍କ ପାଇଁ, ସମସ୍ତଙ୍କ ପାଇଁ ଏ ପତ୍ରିକା ମାଧ୍ୟମରେ ସମସ୍ତେ ସମସ୍ତଙ୍କର ମନୋବୃତ୍ତିକୁ, ମନୋଭାବକୁ ଏ ପତ୍ରିକା ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ସେଥିପାଇଁ ମୁଁ ବି ମଧ୍ୟ ବହୁତ ଖୁସି ଅଛି, ଉତ୍ସାହିତ ଅଛି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏ ପତ୍ରିକାର ନିଶ୍ଚିତ ଉତ୍ତର ଉତ୍ତର ଉନ୍ନତି ହେବ, ଆଗାମୀ ପିଢ଼ି ପାଇଁ ଏ ଇତିହାସ ଆଦିରେ ଲେଖା ହେଇକି ରହିବ ଏବଂ ଆସନ୍ତା 100 ବର୍ଷ ପରେ ମଧ୍ୟ ଆଜିର ଦିନକୁ ସମସ୍ତେ ମନେ ପକାଇ ପାରିବେ ଏବଂ ରଘୁନାଥଙ୍କ ପରାକାଷ୍ଠାକୁ ସମସ୍ତେ ଅନୁଭବ କରିପାରିବେ। ଜୟ।
ମୋ ନାମ ବିଭୂତି ମହାରାଜ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜିର ଆଜି ତ ପ୍ରଭୁଙ୍କର ଦାଣ୍ଡଯାତ୍ରା। ଏ ଦାଣ୍ଡଯାତ୍ରାରେ ପ୍ରଭୁ ଦୋଳବତୀ ଜାଗରନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେବେ। ଭଗବାନ କହୁଛନ୍ତି, ହେ ଭକ୍ତ, ତୁମେ ମୋର ଦର୍ଶନ କର। ମମ ଦର୍ଶନ ଫଳ ପରମ ଅନୁପା, ଜୀବ ପାଓ ନିଜ ସହଜ ସ୍ୱରୂପା। ମୋର ଦର୍ଶନ କରି ଏଇ ଜୀବନରେ ଆତ୍ମଜ୍ଞାନ ଲାଭ କରି ଜୀବନ ମୁକ୍ତ ହୋଇଯାଅ।
ଏ ଦାଣ୍ଡଯାତ୍ରାରେ ଗୋଟେ ବହି ଉନ୍ମୋଚନ ହେଇଛି ଶ୍ରୀ ରଘୁନାଥଙ୍କ ଉପରେ, ଏ ସମ୍ପର୍କରେ କ'ଣ କହିବେ?
ଏ ଭଗବାନଙ୍କ କୃପା ହେଇଯାଇଛି। ରଘୁନାଥଙ୍କର କୃପା ନହେଲେ, ଆମେ ପ୍ରଥମ କହିଛୁ ଯେ ଶୁଭ ସଂକଳ୍ପ, ସେଥିପାଇଁ କ୍ରିୟା। ଯେକୌଣସି ଯେ ସ୍ୱାମୀ ବିବେକାନନ୍ଦ କହିଛନ୍ତି ଯେ ସଂକଳ୍ପରେ ଦୃଢ଼, ଯେ ପ୍ରତିଜ୍ଞାରେ ଅବିଚଳିତ, ସେ ଏ ଜୀବନରେ ବିଶ୍ୱ ଜୟ କରିବ। ତେଣୁ ଶୁଭ ସଂକଳ୍ପ, ସେଥିପାଇଁ କ୍ରିୟା ହେଇଛି ଆଉ ଭଗବାନଙ୍କର କୃପା ହେଇଛି, ତେଣୁ ଏ ଉନ୍ମୋଚନ ହେଇଛି ଏବଂ ଏ ସଫଳ ହେଇଛି।
ସମ୍ପୂର୍ଣ୍ଣ ପରିଚୟ ଟିକେ ଦେବେ।
ମୋ ନାଁ ସସ୍ମିତା ପଣ୍ଡା, ଘର ପଶ୍ଚିମ ଖଣ୍ଡ ଭୋଳ କଟିକଟା, ଅସୁରେଶ୍ୱର।
ମ୍ୟାଡ଼ାମ୍, କ'ଣ କହିବେ? ଆଜି ହେଉଛି ରଘୁନାଥଜୀଙ୍କ ଦାଣ୍ଡଯାତ୍ରା ପର୍ବ, ଆଉ ଏଇ ଦାଣ୍ଡଯାତ୍ରା ପର୍ବରେ ରଘୁନାଥଜୀଙ୍କ ଉପରେ ଗୋଟେ ବହି ଉନ୍ମୋଚନ କରିଛନ୍ତି, ଏ ସମ୍ପର୍କରେ କ'ଣ କହିବେ?
ରଘୁନାଥଜୀଙ୍କ ଉପରେ କହିବାର ଧୃଷ୍ଟତା ତ ମୁଁ କରିବି ନାହିଁ। ମହାପ୍ରଭୁଙ୍କୁ ଏତିକି ପ୍ରାର୍ଥନା କରିବି, ବିନମ୍ର ପ୍ରଣତି ଜଣାଇ ଏତିକି କହିବି, ଯେଉଁଦିନ ବହିର ଶୁଭ ଚିନ୍ତନ ମୁଁ ନେଇଥିଲି କିମ୍ବା ମୋ ସହିତ ଥିଲେ ମୁଖ୍ୟ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜନ କୁମାର ସାହୁ, ଆମେ ଦୁଇ ଜଣ ମିଶିକି ଯେତେବେଳେ ନେଇଥିଲୁ, ସେଦିନ ଥିଲା ପବିତ୍ର ପୌଷ ପୂର୍ଣ୍ଣିମା ତିଥି। ଏମିତି ଗୋଟେ ଚମତ୍କାର ସଂଯୋଗରେ ଆଜି ପବିତ୍ର ଚୈତ୍ର ପୂର୍ଣ୍ଣିମା ତିଥି, ଯେଉଁଦିନ ଭଗବାନ ସିଂହାସନ ଛାଡ଼ି ବାହାରକୁ ଯାଆନ୍ତି କେବଳ ଭକ୍ତମାନଙ୍କ ପାଇଁ। ମୁଁ ଆଜି ସେଇ ପବିତ୍ର ତିଥିରେ ଶ୍ରୀ ରଘୁନାଥଙ୍କ ପତ୍ରିକା ଉନ୍ମୋଚନ ଏକ ସୁନ୍ଦର ସମାରୋହରେ ଆଜି ହେଇଯାଇଛି।
ମ୍ୟାଡ଼ାମ୍, କେଉଁ ମୁହୂର୍ତ୍ତରେ ଏ ଚିନ୍ତାଧାରା ମୁଣ୍ଡକୁ ଆସିଲା ଯେ ନାଇଁ, ରଘୁନାଥଙ୍କ ଉପରେ ଗୋଟେ ବହି ତିଆରି କରିବା? କିନ୍ତୁ ହଠାତ୍ ଚିନ୍ତାଧାରା କାହିଁକି ଆସିଥିଲା?
ଏଇଟା ଆଜିର ନୁହେଁ, ବିଗତ କିଛି ବର୍ଷ ତଳରୁ ଏ ଚିନ୍ତାଧାରା ମୋ ଭିତରେ ଥିଲା, କେଉଁଠି ନା କେଉଁଠି ଉଙ୍କି ମାରୁଥିଲା, ଗୋଟେ ନିଶବ୍ଦ ଉଚ୍ଚାରଣ ହୋଇକି ଥିଲା। ହୁଏତ ଆଜି ପରିପ୍ରକାଶ ହେଇଛି, ଫଳବତୀ ହୋଇଛି ପ୍ରଭୁ ରଘୁନାଥଙ୍କର କୃପା।